3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ ପ୍ରାୟ 11ଟା 50 ମିନିଟ୍ରେ ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧାସଳଖ ଯାଇ ଯୋଗ ଦେଇଥିଲେ ବାଲିଆଗୋଡ଼ା ନିକଟସ୍ଥ ଅଶୋକ ବାଟିକାରେ ଆୟୋଜିତ ସର୍ବଭାରତୀୟ ଲେଖକ ସଂଘ ସମ୍ମିଳନୀରେ। ପରେ ମୁକୁନା ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖନ୍ତୁ କେମିତି ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ରାଇସୁଆ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବାଲିଆଗୁଡ଼ା ନିକଟସ୍ଥ ଅଶୋକ ବାଟିକାରେ ଆୟୋଜିତ ସର୍ବଭାରତୀୟ ସାନ୍ତାଳି ଲେଖକ ସଂଘ ସମ୍ମିଳନୀରେ ଯୋଗ ଦେଇଥିଲେ ମୋହନ। ଏହି ଅବସରରେ ସାନ୍ତାଳି ଭାଷାର ଦିବଙ୍ଗତ କବି, ଲେଖକମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସାନ୍ତାଳି ଭାଷାରେ ଲିଖିତ ଏକ ପୁସ୍ତକର ଲୋକାର୍ପଣ ହୋଇଥିଲା ଏହି କାର୍ଯ୍ୟକ୍ରମରେ। ୟୁଟ୍ୟୁବର ଲଭ୍ ହାଂସଦାଙ୍କୁ ସମ୍ମାନିତ କରାଯାଇଥିଲା। ସାନ୍ତାଳି ଭାଷାରେ ଭାଷଣ ଆରମ୍ଭ କରିଥିଲେ ମୋହନ। ସାନ୍ତାଳି ଭାଷାରେ ଶିକ୍ଷକ ନିଯୁକ୍ତି ସହିତ ଶିକ୍ଷାଦାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜଣେ ଛାତ୍ରୀଙ୍କୁ ମଞ୍ଚ ଉପରେ ଅଟୋଗ୍ରାଫ ଦେଇଥିଲେ ମୋହନ।
ବିଶେଷ କରିକି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ଆମର ଲୋକମାନଙ୍କୁ ସାନ୍ତାଳି, ବିଶେଷ କରିକି ସାନ୍ତାଳି ସମ୍ପ୍ରଦାୟ ଲୋକଙ୍କୁ କିଭଳି ସୁଯୋଗ ଦେଇଛନ୍ତି ସେ କଥା କହିଲେ ଏବଂ ଆଗାମୀ ଦିନରେ ଓଡ଼ିଶାରେ କିଭଳି ଭାବରେ ଏ ଭାଷା ପ୍ରସାରଣ କରାଯାଇପାରିବ ସେ ନେଇକି ସେ ମଧ୍ୟ ଯତ୍ନବାନ ରହିବେ ବୋଲି କହିଛନ୍ତି।
ତାଙ୍କର ଯେଉଁ ଦାବି ଅଛି, ସେଇଟା ହିଁ ଜିଲ୍ଲାର ଦାବି। କାହିଁକି ନା ଆମ ସମାଜ କହିଲେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏ ଅଞ୍ଚଳକୁ ବୁଝାଇଥାଏ। ତେଣୁକରି କେଉଁଝରର ଯେଉଁଟା ଦାବି, ଯେଉଁଟା ସମସ୍ୟା, ଯେଉଁଟା ତାଙ୍କର ଆଶା କରିଛନ୍ତି, ସେଇଟା ହିଁ ଜିଲ୍ଲାର, ସେଇଟା ହିଁ ରାଜ୍ୟର, ସେଇଟା ହିଁ ମଧ୍ୟ ଜାତୀୟ ସ୍ତରର। ତେଣୁ ନିଶ୍ଚିତ ଭାବରେ ମଧ୍ୟ କରିବେ।
ଏହାପରେ ମୁକୁନାସ୍ଥିତ ରାମ ମନ୍ଦିରରେ ପହଞ୍ଚି ଠାକୁରଙ୍କର ଦର୍ଶନ କରିଥିଲେ ମୋହନ। ପରେ ମୁକୁନା ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ଏ ବିଦ୍ୟାଳୟ ଗୁଡ଼ିକ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ, ସ୍ମାର୍ଟ କରିବା ପାଇଁ କେନ୍ଦ୍ରରେ ମଧ୍ୟ ଅନେକ ଯୋଜନା ଅଛି। ସେ ଯୋଜନା ଭିତରେ ପିଏମଶ୍ରୀ ଯୋଜନା ମଧ୍ୟ ବିଭିନ୍ନ ଜିଲ୍ଲାର କିଛି ବଛା ବଛା ବିଦ୍ୟାଳୟକୁ ସେଥିରେ ନିଆଯାଉଛି। ତା ସହିତ ମଧ୍ୟ କିଛି ବିଦ୍ୟାଳୟକୁ ଆମେ ବାଛୁଛୁ, ଯେଉଁ ବିଦ୍ୟାଳୟ ଗୁଡ଼ିକ 100 ବର୍ଷ ପାଖାପାଖି ହେଇଗଲାଣି, ସୁବର୍ଣ୍ଣ ହୀରକ ଜୟନ୍ତୀ ସରିଗଲା ପରେ ସିଏ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିବେ ବାପାଙ୍କ ଶତବାର୍ଷିକ ପାଳନ କରିବା ପାଇଁ, ସେହି ବିଦ୍ୟାଳୟମାନଙ୍କୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ସହିତ ସେମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ ତା ପାଇଁ ମଧ୍ୟ ଆମ ସରକାର ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେଉଛନ୍ତି।
ଚେଷ୍ଟା କରୁଛୁ ଯେମିତି ଭଲ ଲାଗିବ ତାଙ୍କୁ ଟିକେ, ସେ ଖୁସି ହେବେ। ସେ ତ ଆମ କେନ୍ଦୁଝର ଜିଲ୍ଲାର, ତ ଆମେ ବି ସେମିତି ମାନେ ଭବିଷ୍ୟତରେ ଚାହୁଁଛୁ ତାଙ୍କ ପରି, ସେ ଯେମିତି ଗୋଟେ ଆମ କେନ୍ଦୁଝରର ନାଁ ରଖିଲେ, ଆମେ ବି ତାଙ୍କ ପରି ଗୋଟେ କେନ୍ଦୁଝରର ନାଁ ରଖିବୁ।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅତିଥି ଭାବରେ ଛାତ୍ରଛାତ୍ରୀମାନେ ପାଇ ଯେଉଁ ଖୁସି କହିଲେ ନ ସରେ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହିତ ବିନୟ ଭୂଷଣ ପଟ୍ଟନାୟକ ଏବଂ ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।